ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ।
କଣ କହିବେ, ଆଜି ବୈଠକ ବସିଛି, କଣ ଆଲୋଚନା ହବ, କଣ ରହିଛି ତା ପାଇଁ?
ପ୍ରାଥମିକ ଶିକ୍ଷକ ଫେଡେରେସନ 1946 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ଗୃହ ବିଭାଗର ସ୍ୱୀକୃତିପ୍ରାପ୍ତ ସଂଗଠନ। ଏହାର ନିର୍ଦ୍ଦିଷ୍ଟ ସମ୍ବିଧାନ ରହିଛି। ତେଣୁ ଏହି ସମ୍ବିଧାନ ଅନୁସାରେ ପ୍ରତିବର୍ଷ ରାଜ୍ୟ ପରିଷଦ ବୈଠକ ବସାଯାଏ ଏବଂ ଏଥିରେ କିଛି ସାମ୍ବିଧାନିକ ନିଷ୍ପତ୍ତି ନିଆଯାଏ ଏବଂ ଶିକ୍ଷକମାନଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଏ। ସେହି ପରିପ୍ରେକ୍ଷୀରେ ଆଜି ଆମେ ବାର୍ଷିକ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ କରାଇଛୁ ଏବଂ ଆମ ଗହଣରେ ଆଜି ମାନ୍ୟବର ସାଂସଦ ଯାଜପୁର ଶ୍ରୀ ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ ଏବଂ ଆମର ପୂର୍ବତନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଯାଜପୁର ଜିଲ୍ଲାର ବିଜେପିର ସଭାପତି ଗୌତମ ରାୟ ମହୋଦୟ, ଏମାନେ ଆସିକି ଆମର ଉଦ୍ଘାଟନୀ ଉତ୍ସବ କାର୍ଯ୍ୟ ସମାପନ କରିଛନ୍ତି। ବର୍ତ୍ତମାନ ଆମର ସାମ୍ବିଧାନିକ ସମ୍ମିଳନୀ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏଥିରେ ଆମେ କିଛି ନିଷ୍ପତ୍ତି ନେବୁ, ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ନିଷ୍ପତ୍ତି। ଏଥିସହିତ ଆମର ଯୋଉ ଶିକ୍ଷକମାନଙ୍କର ସମସ୍ୟା ଅଛି, ଯେ ପ୍ରମୋସନ ଜନିତ ସମସ୍ୟା ଅଛି, ଆମର ଯୋଉ ପୋଷ୍ଟ କ୍ରିଏସନ କରିକି ଆମର କ୍ୟାଡର ସଂଶୋଧନ, ଏ ସମ୍ପର୍କ ମଧ୍ୟ ଆମେ କିଛି ନିଷ୍ପତ୍ତି ନେବୁ। ଏବଂ ମଧ୍ୟାହ୍ନ ଭୋଜନରେ ଯୋଉଭଳି ଦରଦାମ ହୁ ହୁ ହେଇକି ବଢୁଛି ଏବଂ ସରକାର ଘୋଷଣା କରିଥିଲେ 1 ଟଙ୍କା ବଢିବ ବୋଲି, ଏପର୍ଯ୍ୟନ୍ତ ତାର ନିର୍ଦ୍ଦିଷ୍ଟ ଚିଠି ମଧ୍ୟ ଆସିପାରିଲା ନାହିଁ। ଆମେ ଅପିଲ କରୁଛୁ, ସରକାର ସହୃଦୟତାର ସହିତ ଯେମିତି 1 ଟଙ୍କା ବଢେଇଛନ୍ତି, ତାକୁ 10 ଟଙ୍କାରୁ 15 ଟଙ୍କା ବୃଦ୍ଧି କରନ୍ତୁ, ନହେଲେ ସେ ପିଲାମାନଙ୍କୁ ଗୁଣାତ୍ମକ ମଧ୍ୟାହ୍ନ ଭୋଜନ ଦିଆଯାଇ ପାରୁନାହିଁ। ଆଉ ଏଲିମେଣ୍ଟାରୀ ଯୋଉ ବିଦ୍ୟାଳୟ ଗୁଡିକ ରହିଛି, ସେ ବିଦ୍ୟାଳୟ ଗୁଡ଼ିକର ମଧ୍ୟ ଶ୍ରୀ ଯୋଜନା ହେଇଛି, ସେ ଯୋଜନାରେ ତୁରନ୍ତ ଅନ୍ତର୍ଭୁକ୍ତ କରାଯାଉ।
ମୁଁ ହେଲି ଧୀରେନ୍ଦ୍ର କୁମାର ପଟ୍ଟନାୟକ, ସଭାପତି, ୟୁପିଟିଏଫ୍।
କଣ କହିବେ ସାର୍, ଆଜି ନିଖିଳ ଓଡ଼ିଶା ପ୍ରାଥମିକ ବସିଛି, ବୈଠକ ବସିଛି, କଣ ଆଲୋଚନା
ଆଜି ଆମ ୟୁପିଟିଏଫ୍ ର
ଡାଉନ ଭାବେ କୁହନ୍ତୁ।
ରାଜ୍ୟ ପରିଷଦ ବୈଠକ ଏବଂ ସାମ୍ବିଧାନିକ ସମ୍ମିଳନୀ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ପରିଷଦର ବୈଠକରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହେବ। ଶିକ୍ଷକମାନଙ୍କର ପ୍ରମୋସନ, ଶିକ୍ଷକମାନଙ୍କର ପେ ଷ୍ଟ୍ରକ୍ଚର ଉପରେ ଏବଂ ଯାହା ସବୁ ଅଛି ଆମ ଇନଫ୍ରାଷ୍ଟ୍ରକ୍ଚର, ପ୍ରାଇମେରୀ ସ୍କୁଲମାନଙ୍କ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତିକରଣ ଉପରେ ଆଲୋଚନା ହେଇ ସରକାରଙ୍କ ପାଖରେ ଉପସ୍ଥାପନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଆମ ସାମ୍ବିଧାନିକ ସମ୍ମିଳନୀ ହେବ। ଯେଉଁ କେତେ ଜଣ ଆମ ସଂଘରୁ ବହିଷ୍କାର ହେଇଛନ୍ତି, ସଂଘ ବିଭାଜନ କଲା ଭଳିଆ କାମ କରିଛନ୍ତି, ସେମାନଙ୍କ ବାବଦରେ ଆଜି ରିଜଲ୍ୟୁସନ ହେବ ଏବଂ ନୂତନ କର୍ମକର୍ତ୍ତା ଚୟନ ହେଇ ନିଯୁକ୍ତି କରାଯିବ।
ଧନ୍ୟବାଦ।